ମୁଁ ପ୍ରଶାନ୍ତ, PK creation Jajpur channel ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମୋର ଏହି ଚ୍ୟାନେଲ୍ ମାଧ୍ୟମରେ କିପରି ଆମ୍ଭେମାନେ ଆମର ହିନ୍ଦୁ ଧର୍ମର ଧର୍ମଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତାକୁ ଆମେ ସରଳ ଭାଷାରେ ବୁଝିପାରିବା, ସେଥିଲାଗି ମୁଁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଲେଖାଏଁ ଶ୍ଲୋକ ଓ ତା'ର ସମ୍ପୂର୍ଣ୍ଣ ବ୍ୟାଖ୍ୟାକୁ ସାଧାରଣ ଭାଷାରେ ପହଞ୍ଚାଇବା ମୋର ଏହି ପ୍ରୟାସ। ଆଜିର ବିଷୟ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ଦଶମ ଶ୍ଳୋକ। ଅପର୍ଯ୍ୟାପ୍ତ ତଦସ୍ମାକଂ ବଳଂ ଭୀଷ୍ମ ବିରକ୍ଷିତಂ ପର୍ଯ୍ୟାପ୍ତ ତ୍ୟୁଜମେତେଷା ବଳଂ ଭୀମାଭିରକ୍ଷିତମ୍। ଶ୍ଲୋକର ଶବ୍ଦାର୍ଥ: ଭୀଷ୍ମ ବିରକ୍ଷିତମ୍ ଅର୍ଥ ଭୀଷ୍ମଙ୍କ ଦ୍ୱାରା ରକ୍ଷିତ, ଅସ୍ମାକମ୍ ଆମ୍ଭମାନଙ୍କର, ତତ୍ ଅର୍ଥ ସେହି, ବଳମ୍ ଅର୍ଥ ସେନା, ଅପର୍ଯ୍ୟାପ୍ତମ୍ ଅର୍ଥ ଅପରିମିତ ବା ଅର୍ଥାତ୍ ସବୁ ଦୃଷ୍ଟିରୁ ଅଜେୟ, ତୁର ଅର୍ଥ ଏବ, ଭୀମାଭିରକ୍ଷିତମ୍ ଅର୍ଥ ଭୀମଙ୍କ ଦ୍ୱାରା ରକ୍ଷିତ, ଏତେଷାମ୍ ର ଅର୍ଥ ଏମାନଙ୍କର, ଇଦମ୍ ର ଅର୍ଥ ଏହି ବଳ, ବଳମ୍ ଅର୍ଥ ସେନା, ପର୍ଯ୍ୟାପ୍ତ ଅର୍ଥ ପରିମିତ, ଏହାକୁ ଜୟ କରିବା ଅତି ସହଜ। ଶ୍ଲୋକର ଅର୍ଥ: ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ଆମ୍ଭମାନଙ୍କର ସେନା ଅପରିମିତ ଅର୍ଥାତ୍ ସବୁ ଦୃଷ୍ଟିରୁ ଅଜେୟ ଏବଂ ଭୀମଙ୍କ ଦ୍ୱାରା ରକ୍ଷିତ ଏମାନଙ୍କର ସେନା, ଏହି ସେନା ପରିମିତ ଅର୍ଥାତ୍ ଏହାକୁ ଜୟ କରିବା ଅତି ସହଜ। ବ୍ୟାଖ୍ୟା: ଅପର୍ଯ୍ୟାପ୍ତ ତଦସ୍ମାକಂ ବଳଂ ଭୀଷ୍ମା କ୍ଷୀରତମ୍। ଅଧର୍ମ ଓ ଅନ୍ୟାୟ ଯୋଗୁଁ ଦୁର୍ଯ୍ୟୋଧନଙ୍କ ମନରେ ଭୟ ସୃଷ୍ଟି ହୋଇଥିବାରୁ ସେ ନିଜ ସେନାମାନଙ୍କ ବିଷୟରେ ଚିନ୍ତା କରୁଛନ୍ତି ଯେ ମୋର ସେନା ଅଧିକ ହୋଇଥିଲେ ମଧ୍ୟ ପାଣ୍ଡବ ସେନାଙ୍କଠାରୁ 4 ଅଶ୍ୱବିଣୀ ଅଧିକ ହୋଇଥିଲେ ମଧ୍ୟ ସେନା ପାଣ୍ଡବମାନଙ୍କ ଉପରେ ବିଜୟ ହାସଲ କରିବା ଲାଗି ଅସମର୍ଥ, କାରଣ ଆମର ସେନାମାନଙ୍କ ମଧ୍ୟରେ ମତଭେଦ ରହିଛି। ଆଉ ପାଣ୍ଡବ ସେନାଙ୍କ ପକ୍ଷରେ ଧର୍ମର ଆଶୀର୍ବାଦ ରହିଛି, କାରଣ ଭଗବାନ କୃଷ୍ଣ ପାଣ୍ଡବମାନଙ୍କ ସହାୟକ ଅଟନ୍ତି। ପିତାମହ ଭୀଷ୍ମ ଆମ ପକ୍ଷରେ ଥାଇ ମଧ୍ୟ ସେ ଅର୍ଜୁନଙ୍କୁ ତାଙ୍କ ପ୍ରାଣଠାରୁ ଅଧିକ ଭଲ ପାଆନ୍ତି। ପିତାମହ ଆମମାନଙ୍କର ସେନା ମୁଖ୍ୟ ସେନାପତି ସତ, କିନ୍ତୁ ସେ ସର୍ବଦା ଦୁର୍ଯ୍ୟୋଧନଙ୍କ ସପକ୍ଷରେ ଥାଆନ୍ତି ସତ, କିନ୍ତୁ ଅର୍ଜୁନଙ୍କ ପ୍ରତି ତାଙ୍କର ଭଲ ପାଇବା ଅଧିକ ଥାଏ ରହିଥାଏ। ପର୍ଯ୍ୟାପ୍ତ ତ୍ୟୁଜତେଶମ ମେତେଷା ବଳଂ ଭୀମା ବିରକ୍ଷିତମ୍। ପାଣ୍ଡବମାନଙ୍କ ସେନାଙ୍କ ମତଭେଦ ନାହିଁ। ଯେଉଁ ଭୀମସେନ ମୋତେ ପିଲାଦିନରୁ ହରାଇ ଆସିଛି, ସେ ଏହି ସେନାମାନଙ୍କ ସଂଗ୍ରାହକ। ଏଠାରେ ଭୀମ ତ ପାଣ୍ଡବମାନଙ୍କ ସେନାପତି ନଥିଲେ, ପୁଣି ପାଣ୍ଡବମାନଙ୍କ ସଂଗ୍ରାହକ ଭାବରେ କାହିଁକି ଓ ଭୀମଙ୍କ ନାମ ଦୁର୍ଯ୍ୟୋଧନ କହିଲେ? ଏହାର ସମାଧାନ ହେଲା, ଦୁର୍ଯ୍ୟୋଧନ ସେନାପତି କଥା ଚିନ୍ତା କରୁନାହାନ୍ତି, ଦୁଇ ପକ୍ଷର କାହାର ଅଧିକ ଶକ୍ତି ଅଛି ସେ ବିଷୟରେ ଚିନ୍ତା କରୁଛନ୍ତି। ଅର୍ଜୁନ କୌରବ ସେନାଙ୍କୁ ଦେଖି କାହାରି ପାଖକୁ ନ ଯାଇ ହାତରେ ଧନୁ ଧରି ଉଠାଇଥିଲେ, କିନ୍ତୁ ଦୁର୍ଯ୍ୟୋଧନ ପାଣ୍ଡବ ସେନାଙ୍କୁ ଦେଖି ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ଏଥିରୁ ଜଣା ପଚାରିଥିଲେ, ଏ ପାଣ୍ଡବମାନଙ୍କ ବ୍ୟୂହରୁ ରଚନାରୁ ଆମେ କିପରି ମୁକ୍ତି ପାଇବା ଓ ତାଙ୍କୁ କେମିତି ହରାଇବା, ସେ ବିଷୟରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ପରାମର୍ଶ ନେଇଥିଲେ। ଏଥିରୁ ସିଧା ଜଣାପଡ଼ିଯାଉଛି ଯେ ଦୁର୍ଯ୍ୟୋଧନଙ୍କ ମନରେ ଭୟ ଥିଲା। ଭିତରେ ଭୟ ଥାଇ ମଧ୍ୟ କିପରି ଗୁରୁ ଦ୍ରୋଣଙ୍କୁ ପ୍ରଶ୍ନ କରିବେ ଏହା ଚତୁରତା ସହ ଖୋଜୁଛନ୍ତି। ଦୁର୍ଯ୍ୟୋଧନ ମନରେ ଅନ୍ୟାୟ, ଅଧର୍ମ ଓ ପାପ ରହିଛି। ଜଣେ ପାପୀ କେବେ ବି ସୁଖ ଶାନ୍ତିରେ ରହିପାରେ ନାହିଁ, ଏହା ନିୟମ ସତ୍ୟ ମାତ୍ର। ଅର୍ଜୁନଙ୍କ ମନରେ ଧର୍ମ ଓ ନ୍ୟାୟ ରହିଛି। ଏହି ଶ୍ଲୋକରୁ କ'ଣ ଶିଖିଲେ? ଏପରି ଭାବରେ ଭୀଷ୍ମଙ୍କ ଦ୍ୱାରା ସଂରକ୍ଷିତ ନିଜର ସେନାକୁ ଅଜେୟ ବୋଲି କହି ବର୍ତ୍ତମାନ ଦୁର୍ଯ୍ୟୋଧନ ସବୁ ପ୍ରକାର ଭୀଷ୍ମଙ୍କୁ ରକ୍ଷା କରିବା ନିମନ୍ତେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କ ଓ ଅନ୍ୟ ସମସ୍ତ ମହାରଥୀଙ୍କୁ ଅନୁରୋଧ କରୁଛନ୍ତି। ଆଜିର ବିଷୟକୁ ଏଇଠାରେ ରଖୁଛି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ଶ୍ଲୋକରେ। ମୋର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ନୂଆ କରି ମୋର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍ରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ପର ଭିଡ଼ିଓ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ।